ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଶଶିକାନ୍ତ ବ୍ଲଗ୍ସ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ପୁରାପୁରି ଗାଧେଇ ପାଧେଇକି ମୁଣ୍ଡଟାକୁ ଟିକେ ସଫା କରିଦେଇଛି। ଦେଖନ୍ତୁ, ମାନେ ପୁରା କେତେ ସାଇଜ୍ ହେଇକି ହେୟାର୍ ଅଛି। ଆଉ ଯାଉଛି ଠାକୁରଙ୍କ ଘରକୁ। ଠାକୁରଙ୍କ ଘରକୁ ଟିକେ ଠାକୁରଙ୍କୁ ଗାଧେଇ ଦେବି। ତାପରେ ଆଜି ବହୁତ କାମ ଅଛି ସାଙ୍ଗମାନେ, ସେସବୁ ସାରିବି। ତାପରେ 2 ବାଲ୍ଟି ଅଛି ଲୁଗାପଟା, ତାକୁ ଭଲସେ କାଚିବି। ଯେହେତୁ ବାବୁ ଆଉ ମୋ ଭାଇ ରିଟର୍ଣ୍ଣ କରିଛନ୍ତି କଟକରୁ, ତ ବହୁତ ସାରା ଲୁଗାପଟା ତାଙ୍କର ରହିଯାଇଛି। ତାକୁ ତ ନିଜେ ଆମର ତ ମେସିନ୍ ନାହିଁ ନା, ହାତରେ କାଚିବା ପାଇଁ ପଡ଼ିବ, ତ ବତୁରି ଦେଇଛି। ଆଉ ବାକି ଅବଶିଷ୍ଟ ବାଲ୍ଟିଟେ ମୋର ଆଉ ଝିଅର କାଚିକି ନେଇ ଆସିଛି। ଆହୁରି 2 ବାଲ୍ଟି ଅଛି। ତ ମୁଁ ଠାକୁର ପୂଜା କରିସାରେ, ତାପରେ ଆପଣମାନଙ୍କୁ ଦେଖିବି ମୁଁ ଆଜି ଦିନ ସାରା କ'ଣ କ'ଣ କାମ କଲି ଆଉ କ'ଣ କ'ଣ ରୋଷେଇ କଲି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ।
ହେଇଗଲା।
ସକାଳୁ ସକାଳୁ ତାହେଲେ ଯାଇକି ଗାଧେଇକି ଏସବୁ ପାଲା କରିଛ?
ଧଣିଆ ପତ୍ର ବିଡ଼ାଟେ ଆସିଥିଲି।
ଏବେ ସିଜିନ୍ ୟାର।
କଖାରୁ ଗୋଟେ, ବୋଇତାଳୁଟା ଆମ ଏପଟେ ବୋଇତାଳୁ, ମାନେ ବୋଇତାଳୁ, ମୋର ବୋଇତାଳୁଟା ନହେଲେ ମୋତେ ଟିକେ ମାଇଣ୍ଡଟା ଭଲ ଲାଗୁନି, କାହିଁକିନା ଡାଲମାଟା ଟିକେ।
ଆମ ପଟେ କଖାରୁ ଡାଲମା ହେଲେ ହରଡ଼।
ଏଇ କୋବିଟା, ବାଇଗଣ 0.5 କିଲୋ।
କ'ଣ କରିବା, ସୁଖୀ ପରିବାର ଆଉ ଯାହା ଯେମିତି କରିକି ଖାଇକି ଚଳେଇଦେବା କଥା।
ହଁ।
କୋବି କେତେ ନେଲା?
କୋବି 30 ଟଙ୍କା ସେତିକି।
ଆଚ୍ଛା, କେଉଁ ଆଇଟମ୍ କ'ଣ ହେବ? ଶାଗ ଭଜା ହେବ ପଖାଳକୁ, ଆଉ ବାଇଗଣ ଫଡ଼ା ଭଜା,
ଶାଗ ଭଜା, ବାଇଗଣ ଫଳା ଭଜା, ଆଉ କିଛି ନାହିଁ।
ଏତିକି।
ଆଉ ରାତିକି ତ କୋବିଟା କରିବୁ ଆଉ।
ଓକେ,
ରାତିକି କୋବିଟା।
ତ ମୁଁ ଯାଉଛି।
ହଁ, ତଟକା କୋବି।
This is for you. ବାବାରେ, ସାଇକେଲ ଚାଲିଛି।
ଦେ ସେ ବେଲାଟା ମୋର ଦେଇଦେଲ।
ପାଣି ମୁନ୍ଦେ ଦେ ଟିକେ ଧୋଏଙ୍ଗେ।
ତମ ହାତକୁ ସବୁ ଖଞ୍ଜେଇବେ, ଶଳା ଦେଇଦେଲାଣି।
ନା ପଳେଇଛି ତୋତେ କହୁଛି।
ମୁହଁ ତ ତୋର ଆଉ ଦେଖାନା। କହୁଥିଲା ବାଲ୍ଟିଟା କାହିଁ କିଣୁଛୁ, ଦେଖିଲ କିଣିଲି ବୋଲି ଆସିକି ତମେ ଧୋଉଛ।
ଆରେ, ପଖାଳ ଭାତ ଖାଇବାର ମଜା ଟିକେ ଅଲଗା ପୁରା।
ଆମର ପଖାଳ ଖାଇବୁ ଆମେ। ଆଉ ବନ୍ଦୋବସ୍ତ କରିକି ମୁଁ ସବୁ ଆଇଟମ୍ ଗୁଡ଼ାକ ସବୁ ଭାଜିକି ନେଇ ଆସିଛି। ପଖାଳର ସ୍ପେଶାଲ୍ ଆଇଟମ୍ ଯାହା ଯାହା ଦରକାର: ବାଇଗଣ ଫଡ଼ା ଭଜା, ପୁଣି ଆମର କଳମ ଶାଗ ଭଜା, ତାପରେ ବଢ଼ି ଚୁରା ହେବ, ଆଉ ଟମାଟୋ ଭଜା, ଆଉ ତ ସ୍ପେଶାଲ୍ ତ ହେଉଛି ଶାଳକର ଆଉ ଅଣ୍ଡା ଭୁଜିଆ। ସେ ଦାବି ପକେଇଲାଣି।
ଅଣ୍ଡା ଭୁଜିଆ।
ଏଇଟା ପଡ଼ିବ ସବୁ ଆମର ଇଏରେ, ଟମାଟୋ ଚଟଣିଟାରେ। ତ ବନ୍ଦୋବସ୍ତ କରିବା।
ବଡ଼ି ଚୁରା ଫାଇନାଲି ହେଇଗଲା। ସସ୍ମିତା ତାଙ୍କର ବଡ଼ି ଚୁରୁଛନ୍ତି।
ତମେ 2 ଜଣ ଖାଅ ଶାନ୍ତିରେ, ତାପରେ ମୁଁ ଖାଇବି ପଛରେ। ତମେ ଜମେଇ ଜମେଇ ଖାଅ। ମୁଁ ତମମାନଙ୍କ ପାଇଁ ପ୍ରସ୍ତୁତ ସବୁ କରିଦେଉଛି, ହେଲା।
ହୁଁ।
ତ ସାଙ୍ଗମାନେ, ଯେଉଁମାନଙ୍କୁ ପଖାଳ ବେଶୀ ପସନ୍ଦ ସେମାନେ ଭିଡ଼ିଓ ନ ଦେଖିକି ରହିପାରିବେନି, ହେଲା। ନିହାତି ପଖାଳ ଖାଇବା ପାଇଁ କହିବେ। ତାପରେ ଶୀତୁଆ ପାଗରେ ଯେତେ ଶୀତ ହେଲେ ବି ପଖାଳର ଖାଇବାର ମଜା ହିଁ କିଛି ନିଆରା। ତ ବର୍ତ୍ତମାନ ଆମେ ବନ୍ଦୋବସ୍ତ କରିଦେଉଛେ ବଡ଼ି ଚୁରା, ଟିକେ ଲୁଣ। ସାଙ୍ଗମାନେ, ଆମେ ସମସ୍ତେ ଏଠି ପଖାଳର ମଜା ନେଉଛୁ ଖରାରେ। କେମିତି ଲାଗୁଛି ପଖାଳ? କେମିତି? ଏତେ ସ୍ୱାର୍ଥପର, ତାର ସରିଗଲାଣି, ସେ ଆଗତୁରା ଖାଇଦେଇଛି ଏତିକି ଅଣ୍ଡା ଭୁଜିଆ ଆଣିକି। ଆଉ ମୁଁ ମୋର ତ ଏଇଠି ତ ଷ୍ଟାର୍ଟ କରୁଛି। ଆଉ କ'ଣ କରିବା?
ଭାଇ ଭଉଣୀ କାଇଁ।
ଭାରତବାସୀ ଭାଷାଭାଷୀ ଆଉ ଆମେ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ।
ଆମ ଜଗନ୍ନାଥ
ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତି।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ପଖାଳ ମାଡ଼ ହେଇଛି। ଆଉ ସ୍ୱାମୀଙ୍କର ପୁଣି ଦରକାର ପଡ଼ିଲା।
ଅଳ୍ପ ଯୋଡ଼େ କହିଥିଲେ, ତୁ କାଇଁ ଏତେ ଆଣିଲୁ?
ଅଳ୍ପ ହେଲା କ'ଣ ହେଲା, ପଖାଳ ଭାତରେ ସେମିତି କିଛି ଜଣାପଡ଼ିବନି। ଖାଉ ଖାଉକା ଯେତେ ଯାହା ଖାଇଲ ଖାଇଲ, କ'ଣ ରୋଜଗାର କରୁଛ ଖାଇବନି ନା। ଆଉ ତ ସାଙ୍ଗମାନେ, ଆମେ ଭାଇ ଭଉଣୀ 2 ଜଣ ତ ଖାଇଦେଇଛୁ ପୁରା ମସ୍ତି କରିକି। ଆଉ ଜମିଲା ଆଜି ଖାଦ୍ୟଟା। ତୋତେ କୋଉଠି ବେଶୀ ଭଲ ଲାଗିଲା କହ? ଏମିତି ମୂଷା ଭଳିଆ ମୁହଁ କର। ଏତିକି ଲୁଗାପଟା ବାଲ୍ଟିରେ ଶୁଖେଇଥିଲି, ପୁଣି ବାଲ୍ଟିଟେ ହେଇଗଲାଣି, ପୁଣି ଆହୁରି ବାଲ୍ଟିଟେ ଅଛି। ଶଳା ଭେଣେଇ 2 ଜଣ ଆସିଛନ୍ତି ଯେ ମୋ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଏସବୁ ଶୁଖେଇଦେବି। ତଥାପି ଆମର ଟିକେ ଛାତରେ ଟିକେ ତାର ଟିକେ କମ୍ ଅଛି, ଏତେ ଲୁଗାପଟା ଧରିବନି। ତଥାପି ସେଇଥିରେ ଆଡ଼ଜଷ୍ଟ କରିଦେଇକି ଶୁଖେଇଦେବା ନା କ'ଣ? ଯେତିକି ପ୍ୟାଣ୍ଟ ସାର୍ଟ ତୋର ମୁଁ ସଫା କରିଛି, ସେତିକି ପେମେଣ୍ଟ ମୋତେ ଦେଇଦେଇକି ଯିବ, କହିଦେଲି। ତୋ ଦରମାରୁ ସେତିକି କାଟିଦେବ, ତା ଦରମାରୁ ସେତିକି କାଟିବ। ଆଁ, ତା ପ୍ୟାଣ୍ଟ ସାର୍ଟଟା କ'ଣ ସଫା କରିବି ଖାଲିରେ କି? ଆଁ, ତାଙ୍କର ଖାଇବା ଏପର୍ଯ୍ୟନ୍ତ ଚାଲିଛି।
ପଖାଳ ଭାତ ଆଜି ପୁରା ମସ୍ତ ଲାଗିଲା।
ଆଁ,
ଆଜି ପଖାଳ ପୁରା ଉଡ଼ିଲା।
ଉଡ଼ିଲା।
କଳମ ଶାଗ ଭଜାକୁ ପଖାଳ ପୁରା ତ ଉଡ଼ିଲା ଆଉ।
ପୁରା ଟାଣିଦେଲା, ଜମେଇ ଜମେଇ। ଆଜି ସତ କଥା କହିବି ସାଙ୍ଗମାନେ, ମୁଁ ରୋଷେଇବାସରେ ଟିକେ ଆଜି ବ୍ୟସ୍ତ ଥିଲି। ମୁଁ ସକାଳେ ଗାଧୋଇଲା ବେଳେ ଯେତିକି ଲୁଗାପଟା ସଫା କରିଥିଲି। ତାପରେ ମା ତାଙ୍କର ଆଜି ପୁରା ବାଲ୍ଟିରେ କାଚି ଦେଇଛନ୍ତି। ତାଙ୍କ ଦେହ ଭଲ ନାହିଁ, ତଥାପି ସେ ବୋହୂର ଦୁଃଖଟା ସହି ନ ପାରିକି କାଚି ଦେଇଛନ୍ତି। ଆଉ କହିଲେ ତୁ କେତେବେଳେ କ'ଣ କରିବୁ, ମୁଁ କାଚି ଦେଉଛି ଆଉ ନା କ'ଣ। ଏପଟକୁ ତାପରେ ଶୁଖେଇ ଦେଉଛି କିଛି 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 ଝିଅର ଛୋଟ ଛୋଟ ଡ୍ରେସ୍ ଗୁଡ଼ାକ ଶୁଖେଇ ଦେଇ ତାପରେ ଯାଇ ଯାହା ଆଉ କ'ଣ କରିବା।
ଏତେ ଦିନ ପଖାଳ ଖାଇକି ଆତ୍ମା ଶାନ୍ତି ହେଲା ନା କ'ଣ ବୁଲା?
ଏଇଟା ବୁଲା ଗଞ୍ଜି
କିନ୍ତୁ ଏତେ ଦିନ ପରେ ପଖାଳ ଖାଇକି ପୁରା ଆତ୍ମା ପେଟ ପୁରା ଶାନ୍ତି। ଯେତେ ଯାହା ଅଛି ସାରା ପଖାଳର ଚମତ୍କାର ଅଲଗା।
ଦିଅ, ମୋତେ ପ୍ରାଇଜ୍ ଦିଅ, ମୋତେ ପ୍ରାଇଜ୍ ଦିଅ। ମୁଁ ରାନ୍ଧିଛି, ମୋତେ ପ୍ରାଇଜ୍ଟା ଦିଅ ନା କ'ଣ?
ସେଥିପାଇଁ ଓଡ଼ିଶାରେ ପଖାଳଟା ହେଉଛି ଫେମସ୍। ସେଥିପାଇଁ ଗୋଟେ ପଖାଳ ଦିବସ ନାହିଁ କି?
ଶୀତ ଦିନ ହେଲେ ଏଇ ଜିନିଷଟା ବେଶୀ ଚାଲିବ, ଗ୍ଲୋଭସ୍ ଗୋଡ଼।
ପଖାଳ ଦିବସ ସେଇଥିପାଇଁ।
ପଖାଳ ଯାହା ହେଲେ ପଖାଳ ଟିକେ ଖାଇଦେବୁ। ଏଇପଟକୁ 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 ବୁଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନୂଆ ଗଛ ଦୁଇଟା ଲଗେଇଛି, ଗେଣ୍ଡୁ ଫୁଲ ଗଛ। ତାକୁ ପାଣି ନିହାତି ଜରୁରୀ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଗଛଗୁଡ଼ା ବଞ୍ଚିଗଲାଣି, ତାପରେ ତ ଫୁଲକୁ ଅପେକ୍ଷା।
ତୁ କେମିତି ବଞ୍ଚିଲୁ?
ଆଉ
କ'ଣ କରୁଥିଲୁ? ହଉ।
ଯାଉଛି ସାଙ୍ଗମାନେ,
ହଉ ଯାଆନ୍ତୁ।
ନଈକି ଆସ ନଈକି ଯାଅ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପଖାଳ ଭାତ କାହାକୁ ବେଶୀ ଭଲ ଲାଗେ, କେଉଁ ଆଇଟମ୍ ଲଗେଇକି, ନିହାତି କମେଣ୍ଟରେ କହିବେ।
ଆମ ପଖାଳ ପାଣିକୁ ବନ୍ଦେ।
କାହିଁକି ନା ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଜୟ ଜଗନ୍ନାଥ।